ରାଜ୍ୟରେ ଶୀତ ଲହରୀ, ଜାଡ଼ରେ ଥରୁଛି ଆଭ୍ୟନ୍ତରୀଣରୁ ଉପକୂଳ ଓଡ଼ିଶା। 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆହୁରି 2ରୁ 3 ଦିନ ଲାଗି ରହିବ ଥଣ୍ଡା। ବାଲେଶ୍ୱରରେ ନାବାଳିକାଙ୍କ ତଣ୍ଟି କାଟି ହତ୍ୟା ଉଦ୍ୟମ। ପ୍ରେମରେ ଅସଫଳ ହେବାରୁ ଯୁବକର ମରଣାନ୍ତକ ଆକ୍ରମଣ। ଆହତ ନାବାଳିକା ଡାକ୍ତରଖାନାରେ ଭର୍ତ୍ତି, ଯୁବକ ଫେରାର। ତଦନ୍ତ କରୁଛି ସହଦେବଖୁଣ୍ଟା ଥାନା ପୋଲିସ। ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ରହସ୍ୟରୁ କେବେ ଉଠିବ ପର୍ଦ୍ଦା? ମୃତଦେହ ମିଳିଥିବା ସ୍ଥାନରେ ଅଭିଯୁକ୍ତର କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୋଲିସ। ଝରାଫୁଲ ବାପାଙ୍କ ଉପସ୍ଥିତିରେ ରାକେଶକୁ ମୁହାଁମୁହିଁ ଜେରା। ଶିବସାଇ ଗେଷ୍ଟ ହାଉସ୍ର 3 କର୍ମଚାରୀ ଥାନାରେ ହାଜର। ନୂଆପଡ଼ା ଜିଲ୍ଲାର ବିଭିନ୍ନ ମଣ୍ଡିରେ ପଡ଼ିଛି 3 ଲକ୍ଷରୁ ଅଧିକ ଧାନ ବସ୍ତା। ମିଲର୍ସ ଓ ଯୋଗାଣ ଅଧିକାରୀଙ୍କ ମଧୁଚନ୍ଦ୍ରିକା ପାଇଁ ମଣ୍ଡିରୁ ଉଠିପାରୁନି ଧାନ। ରାସ୍ତାକୁ ଓହ୍ଲାଇବାକୁ ଚାଷୀଙ୍କ ଚେତାବନୀ।